ଏଡ଼ିକିଟିଏ ଆକୁ କେତେ ବର୍ଷ ହବ ଆଜ୍ଞା? ନା କେତେ ବର୍ଷ ହବ?
ମତେ 61 62 ହେଲାଣି।
61 62 ବର୍ଷ ପୁଣି ଆକୁ ହେଲାଣି।
ଆଉ ଆକୁ 61 62 ହବ ନା ଆଉ।
ବୋଇଲେ ବୁଢୀଟା ବୋଲୁଛୁ କିରେ? ବୁଢୀଟା ବୋଲୁଛୁ?
ବୁଢୀ କାଣ ହବ?
ହଇରେ, ଚତୁର୍ନେତ୍ର ହେଇଛୁ, ତଥାପି ତତେ ଦେଖାଯାଉନି।
ମେତେ ତ ଦଉଛି ଆଉ ସୁକୁଟିଟା ଦଉଛି ଆଉ।
ଅତି ବଡ ହେଲେ 16-17 ବର୍ଷ ହବ। ଆଁ? ଏ ମା, ତୋର ଆହୁରି ମଇନର ଫିଟିନି ଲୋ।
ହଁ, କଣ?
ମଇନର ଫିଟିନି।
ମଇଲରେ
ତୁ ଏବେ ନାବାଳିକା ହେଇକିରି ଅଛୁ, ସାବାଳିକା ହେଇନୁ ଲୋ ମା। 17-18 ବର୍ଷ ହେଲେ ସାବାଳିକା ହବ କି? କହିଲ, ତମକୁ କେତେ ବର୍ଷ ହେଇଛି ପ୍ରକୃତରେ?
ମତେ ପ୍ରକୃତରେ 18 ହେଲା।
18 ହେଇଗଲା?
ହଁ।
18 ହେଇଗଲେ ଫିଟିଗଲା। ଆଉ ଆଙ୍କର ମଇନର ଫିଟିଗଲା। ଏଥର ନାବାଳିକାରୁ ସାବାଳିକା ହେଇଗଲେ, ଯାହା ଇଚ୍ଛା ତାହା କରିପାରିବେ। ହେଲେ ତମେ ପ୍ରୀତି କରିବ ମା?
ହୁଁ। ହଁ ହଁ।
ପ୍ରୀତି କରିବ? ଆଚ୍ଛା, ଏ ପ୍ରୀତିଟା ମିଠା ନା ଖଟା ଲୋ ମା?
ମିଠା।
ତମେ ଚାଖିଛ?
ହଁ।
ବାବୁମାନେ ଦେଖିଲ, ଏ ନାଙ୍ଗଳ ବୁଲେଇ ହର ପିଲା ନାଙ୍ଗଳ ବୁଲେଇଛି ଆଜ୍ଞା, ନହେଲେ ପ୍ରୀତିଟା ମିଠା ବୋଲିକିରି କେମିତି ଜାଣିଲା?
ମିଠା ମିଠା ମିଠା।
ଏ ମା, ଖାଲି ମିଠା ବୋଲିକିରି କେଡ଼େ ଶ୍ରଦ୍ଧାରେ କହିଦେଲ।
ହଁ। ଆଉ
ହୁଁ, ହେଇଟି ଏ ପ୍ରୀତିରେ ମିଠା ଅଛି, ପୁଣି ଖଟା ଅଛି ଲୋ ମା।
ଖଟା କିପରି ଅଛି?
ଖଟା କିପରି ଅଛି କହିବି ଆଜ୍ଞା?
ହଁ
ମୋର ଗୁରୁ ହଉଛନ୍ତି ଶ୍ରୀ ନବଘନପରିଡା।
ହଁ।
ଛାଡ଼ ଛାଡ଼, ଆଉ ଆଗକୁ ଚାଲ।
ତାଙ୍କର ରଚନାରୁ ଆପଣମାନଙ୍କୁ ଜଣେଇବି ଯେ ପ୍ରୀତିରେ ଅକୃତି କିଏ ସେ କରିଛି ଘୁଡ଼ିକି ଘୁଡ଼ିକି ମାଧ୍ୟମରେ।
ଆଣିଛ?
ଆମ ଆଜ୍ଞା ତ ବସିଥିଲେ, ବର୍ତ୍ତମାନ କାଲିକି ତାଙ୍କର କଲେକ୍ଟର ପ୍ରୋଗ୍ରାମ ଅଛି, କାହା ସହିତ ମିଶିବାର ଅଛି ତ ସିଏ ଆଉ ଶୋଇବାକୁ ପଳେଇଲେ ଲୋ ମା।
ହଁ। ମିଛଡ଼ାରେ, ଚୁଛାଡ଼ାରେ।
ଚୁଛାଟା ତମେ ତ ଗୋସେମପା ହିସାବରେ ଟାପରା କରିବ ଆଉ।
ଆ ତାଙ୍କର କି ମିଟିଂ ଅଛି ବା, ଘରେ ଶୋଇବାକୁ ପଳେଇଲେ।
ଏ ମା, ଏ
ବୁଢାର ଡେଟ୍ ଫେଲ ହେଇଗଲାଣି।
ତାଙ୍କର ରଚନାରୁ ଆପଣମାନଙ୍କୁ ଶୁଣେଇବି ଯେ ପ୍ରୀତିରେ ଅକୃତି କିଏ ସେ କରିଛି।
କିଏ ସେ?
ହେଠି ତୋ ନା ହବ ପେଣ୍ଠି।
ତା ନା ହବ ପେଣ୍ଠା।
ଫେଣ୍ଟା।
ଫେଣ୍ଟା।
ଏଇ,
କୋକୋ କୋଲା ନା ଫେଣ୍ଟା? ନା ରେ, ମୁଁ କହିନି।
ସୋଡା।
ବସ ଆଜ୍ଞା, ବସ।
ବିନା।
ପିଇବୁ? ତୁ ସିଆଡ଼େ ଯାଇକିରି ବଇଛୁ କିରେ ବୋ, ଇଆଡ଼େ ଆରେ।
ମଝିଆ ଖୁଡ଼ିକି ନିଅ।
ହେଠି ତମ ନାଁ ହବ ପାଣ୍ଡି।
କଣ? ତାଙ୍କ ନାଁ ହବ ପାଣ୍ଡା।
ପୋଢ।
ପାଣ୍ଡା।
ପୋଢ।
ପାଣ୍ଡା।
ଏ
ପୋଢ।
ଏମିତି କହିବାର ନାହିଁ ମା। ପାଣ୍ଡି ମଇଁଷି ସଲି।
ଦାନା ଖିଆ ମଇଁଷି ରହିଛି, ମତେ କହୁଛି ବୁଢ।
ପାଣ୍ଡା।
ହେଠି ଯାହାକୁ ଯେତେବେଳେ ଡାକିବି
ବୁଢ।
ହଁ।
ସିଏ ଓ କରିବ, ହେଲା?
ଆଚ୍ଛା,
ହଁ
ତମେ ମଝିଆ ଖୁଡ଼ିକି ଧରିଲ?
କଣ ହେଲା?
ମଝିଆ ଖୁଡ଼ି।
ଏଇଟା ପୁଣି ଖୁଡ଼ି।
ହଁ।
ଖୁଡ଼ି କି? ଏ ମା, ଏଇଟା ହେଲା ବନ୍ଦ କରିବା ନା? ହଉ, ପ୍ରୀତିଟା କରିକିରି ବନ୍ଦ କରିଦେବା। ଏ ମା, ଏ ଯାହାକୁ ଯେତେବେଳେ ଡାକିବି ସିଏ ଓ କରିବ ଟି।
ହଁ
ହଁ।
ହଁ।
ଏ ପେଣ୍ଠି, ପ୍ରୀତିରେ କି ଭାବ ଅଛି?
ହଁ। ଆଚ୍ଛା।
ଏ ଫେଣ୍ଟା।
ଏ ପାଣ୍ଡି।
ଏ ପଣ୍ଡା।
ହଁ।
ଆଲୋ, ପ୍ରୀତିରେ କି ଭାବ ଅଛି?
ଏ ପାଣ୍ଡା।
ଆଲୋ, ଜଣା ତ ନ ଗଲା କିଛି, ଶୁଣା ତ ନ ଗଲା କିଛି, ଜଣା ତ ନ ଗଲା କିଛି, ଶୁଣା ତ ନ ଗଲା କିଛି, ପ୍ରୀତିରେ କି ଭାବ ଅଛି?
ହଁ।
ଆହା। ଜିମାମଣି, ବିଧାତା ପୁରୁଷ ଏ ପ୍ରୀତି ବୋଲିବା ଅକ୍ଷର ଦୁଇଟିରେ ଆଜ୍ଞା କି ଭାବ ରଖିଛନ୍ତି ଯେ ସମସ୍ତେ ପାଗଳ ଲୋ ମା।
ହଁ ହଁ ହଁ।
ହଁ।
ତମେ ତ କିଛି ଜାଣିନ।
ଏଇ ଏ ବୃଦ୍ଧ ପାଗଳ, ଯୁବା ପୁଅ ମଧ୍ୟ ପାଗଳ।
ଇ ମା, ଆଙ୍କେ କୁଆଡେ ଜାଣିବେ? ଆଙ୍କୁ କଣ ସେତେ ଦିନ ହେଇଛି କି?
ମାତ୍ର ମତେ ଏତେ ବୟସ ହେଇଛି କି?
ଆଙ୍କେ ତ ଏବର ପିଲା, ଡାବା ଅମୁଲ ଖାଉଛନ୍ତି।
ନାଇଁ ଲୋ, ଗାଈ ପାଉଡର ଖାଉଛନ୍ତି।
ଗାଈ ପାଣ।
ଗାଈ ପାଉଡର, ଗ୍ରାଇଫ ୱାଟର ବୋଲିକିରି ମଧ୍ୟ କହିପାରିଲନି।
Water water.
Gripe water ଲୋ ମା।
ୱାଟର।
ଯେ ଏବେ ଆମ ସମୟରେ କଣ ଏସବୁ ଥିଲା କି ଲୋ ମା?
କଣ?
ଏସବୁ ନଥିଲା।
କଣ?
ଆମେ ଖାଲି ମା କ୍ଷୀର ଖାଇକିରି ଅତି ସୁସ୍ଥ ସବଳ ହେଇଥିଲୁ।
ହଁ।
ତମେ ଏବେ ଏକା ଏ ଡାବା କ୍ଷୀର ଖାଇକିରି ସବୁ ଛୁଆମାନେ ଡାବା ମରା କଥା କହୁଛ। ଆଉ
ହେଲେ ତମେ ମା କ୍ଷୀର ଖାଇକି ଏମିତି ହେଇଛ?
ଆହୁରି ମା ମାନେ ମଧ୍ୟ ଯୌବନ ନଷ୍ଟ ହେଇଯିବ ବୋଲିକିରି ପିଲାମାନଙ୍କୁ ବୋତଲ ଧରେଇ ଦଉଛନ୍ତି।
ହଁ।
ହଁ।
ବଡ଼ ହେଲେ ସେ ପିଲାମାନେ ମଧ୍ୟ ଓଷ ବୋତଲ ପକେଇକିରି ମା ବାପା ବୋଲି ଆଉ ମାନୁନାହାନ୍ତି। ତାଙ୍କୁ ପିଲାବେଳୁ ବୋତଲ ଧରେଇଛନ୍ତି। ଆଉ ସେତେବେଳେ କ୍ଷୀର ବୋତଲ ପିଉଥିଲା, ଏବେ ଓଷ ବୋତଲ ଟେକୁଛି।
ଆଙ୍କର ତ ନୀତି ଖାଲି ଗାଈ ପାଉଡର।
ବୁଝିଲ ନା ମା?
ହଁ।
ହେଲେ ବିଧାତା ପୁରୁଷ ପ୍ରୀତି ବୋଲିକିରି ସେ ଅକ୍ଷର ଦିଟାରେ କି ଭାବ ରଖିଛନ୍ତି, ଦୁନିଆ ସମସ୍ତେ ପାଗଳ ଲୋ ମା।
ହଁ। ଆଚ୍ଛା।
କିଏ କଣ ହୋଇଥିଲେ?
ଏ ପ୍ରୀତି ସକାଶେ କିଏ କଣ କରିଛି କହିବି?
କଣ?
କିଏ ସେ?
ଆଗ 56 ଗଣ୍ଡା ରାବଣ ବର ପାଇଛି
ରାବଣ।
ପାଣ୍ଡିଲୋ 56 ଗଣ୍ଡା ରାବଣ ବର ପାଇଛି।
ପେଣ୍ଠିଲୋ, 56 ଗଣ୍ଡା ରାବଣ ବର ପାଇଛି। ଆଜ୍ଞା 56 ଗଣ୍ଡା ରାବଣ ବର ପାଇଛି, ଆହୁରି ଦୁହିତା ହରି 14 ଗଣ୍ଡାରେ ପ୍ରାଣ ହାରିଛି।
ପ୍ରୀତିରେ କି ଭାବ ଅଛି?
ପ୍ରୀତିରେ ମାମୁଣି, ତ୍ରେତୟା ଯୁଗର କାହାଣୀ ଗୋ ମା।
ହଁ। ହଁ।
ଆଜ୍ଞା ତ୍ରେତୟା ଯୁଗରେ ରାବଣ ବ୍ରହ୍ମାଙ୍କୁ ତପସ୍ୟା କରି ସିଏ 14 ଚଉକୁ 56 ଗଣ୍ଡା ଯୋଗକୁ ବର ପ୍ରାପ୍ତ କରିଥିଲା ବଞ୍ଚିବା ନିମିତ୍ତ।
ହଁ। ଆଚ୍ଛା।
ବ୍ରହ୍ମା ତାଙ୍କୁ ବର ଦେଇଦେଲେ।
ହଁ।
ବ୍ରହ୍ମାଙ୍କର ଚାରିଟା ମୁଣ୍ଡ ଲୋ ମା।
ହଁ।
ହେଲେ ବ୍ରହ୍ମାଙ୍କର ଚାରିଟା ଯାକ ମୁଖରୁ ଏକାଥରକେ ଉଚ୍ଚାରଣ ହେଲା 14 ଗଣ୍ଡା ଯୋଗକୁ ବଞ୍ଚିବୁ ରହିଥା। ହେଲେ ଚାରିଟା ମୁଖ ନା, 14 ଚଉକୁ 56,
ହଁ।
56।
56।
56 ଗଣ୍ଡା ଯୋଗକୁ ବଞ୍ଚିବା ପାଇଁ ରାବଣ ବରପ୍ରାପ୍ତ ହେଇଯାଇଥିଲା।
ଆଚ୍ଛା।
କିନ୍ତୁ ସେହି ରାବଣ ନିଜର ଝିଅ ସୀତାଙ୍କୁ ହରଣ କରି ନେଇ ସେ ପ୍ରୀତି ଆଶା ରଖିଥିବା ସତ୍ତ୍ୱେ ପ୍ରଭୁ ରାମଚନ୍ଦ୍ର କ'ଣ କଲେ?
ହଁ। କଣ କଲେ?
ଲଙ୍କାଗଡ଼କୁ ଯାଇ ରାବଣ ସହିତ ଯୁଦ୍ଧ କରି ରାବଣର ସବଂଶକୁ ବିନାଶ କରି ରାବଣକୁ ସଂହାରି ଦେଇଥିଲେ ଲୋ ମା, ବ୍ରହ୍ମଶରରେ ନିହତ କରିଦେଲେ।
ହଁ। ଆଚ୍ଛା।
ଆଚ୍ଛା।
ହେଲେ ପ୍ରୀତିରେ ଅକୃତି ହେଲା ନା ନାହିଁ ମା?
ହୋଇଲା।
ହଇଲା ହଇଲା।
ଆହୁରି କିଏ ସେ କଲା କହିବି?
କିଏ ସେ?
ହଁ।
ହଁ।
ଦେଖ, ଗୁରୁ ପତ୍ନୀ କି ଆମ ପା ବଳେ ହରିଛି।
ଆ ବାପା। ଆ ବାପା। ନାଲୋ।
ନାଇଲୋ ନାଇଲୋ ନାଇଲୋ।
ନାଇଲୋ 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 ନାଇଲୋ।
ଆଜ୍ଞା ଗୁରୁ ପତ୍ନୀ କି ଅର୍ଜୁନ ବୋପା ହରିଛି, ଗୁରୁ ପତ୍ନୀ କି
ଆ ବାପା।
କି ଅର୍ଜୁନ ବୋପା ହରିଛି ନାଲୋ।
ଆଜ୍ଞା ଗୁରୁ ପତ୍ନୀ କି ଅର୍ଜୁନ ବୋପା ହରିଛି।
ହଁ।
ଆହୁରି ଗୌତମଙ୍କ ଶାପେ ଅଙ୍ଗେ ସହସ୍ର ଯୋନି ଫଳିଛି।
ଆ ବୋପା ଭାଜି ଖାଉଛି।
ଏ ରହିଥ ରହିଥ, ଏ ମା, ୟାଙ୍କ ବାପା କଣ ଭାଜିକିରି ଖାଇବେ ବୋଲିକିରି କହିଲ?
ହଁ। ଜନି ଜନି।
ଜନି।
ଓହୋ, ଜହ୍ନି ବୋଲିକିରି ବୁଝିଲ?
ହଁ।
ଏ ଯୋଉ ବାଡ଼ିରେ ଫଳିବାର ଜହ୍ନି, ଏ ମା, ସେଇଟା ହେଲା ଜହ୍ନି, ଏଇଟା ହେଲା ଯୋନି।
ହଁ। ହଁ।
ଯୋନି।
ବୋଲେ କଣ?
ଜନି ବେଲେ କଣ?
ଏ ଝିଅ ଫିଟେଇକିରି ତ ଆଉ କହିବାକୁ ହଉନି।
ହୁଁ।
ଆଁ
ମୁନିକା।
ଏ ମା, ଯୋନି ବୋଇଲେ ବୁଝିପାରିଲନି କିଲୋ?
ହଁ। ନାଇଁ, ଆମ କଣ ସେତେ ଦିନ ହେଇଛି କି ସେ କଥା ବୁଝିବୁ?
ହୁଁ, ଜାଣିପାରିଲନି ନାଇଁ?
ନା।
ଆଜ୍ଞା ଦେଖନ୍ତୁ, ବଡ଼ ଗୂଢ଼ ତତ୍ତ୍ୱ ଆଜ୍ଞା।
ହଁ।
ଦିନେ ୟାଙ୍କ ବାପା ଇନ୍ଦ୍ର ବାଲ୍ୟ ଅବସ୍ଥାରେ ଗୁରୁ ଗୌତମଙ୍କ ଚାହାଳିକି ଯାଇକି ଆଜ୍ଞା ପାଠ ପଢୁଥିଲେ। ଏବେ ସିନା ଆମର ପ୍ରତ୍ୟେକ ଗ୍ରାମାଞ୍ଚଳରେ ଆଉ ପୁରପଲ୍ଲୀରେ ସ୍କୁଲ କଲେଜ ଗୁଡ଼ାକ ଖୋଲା ହେଇଗଲା, ଆଗ କ'ଣ ଏସବୁ ଥାଏ କି?
ହଁ। ନାଇଁ।
ଏସବୁ ନଥିଲା।
ହଁ।
ହେଲେ ଲୋକେ କ'ଣ କରନ୍ତି ନା ଗୁରୁକୁଳକୁ ଯାଇକିରି ବିଦ୍ୟା ଅଧ୍ୟୟନ କରନ୍ତି।
କଣ? ଗୁରୁକୁଳ।
ୟାଙ୍କର ବାପା ଇନ୍ଦ୍ର ସେ ଗୌତମଙ୍କର ଚାହାଳିକି ଯାଇକି ଆଜ୍ଞା ବିଦ୍ୟା ଅଧ୍ୟୟନ କରୁଥିଲେ।
ଆଙ୍କ ବାପା ଇନ୍ଦର।
ହେଲେ ୟାଙ୍କ ବାପା ପିଲାବେଳୁ ଆଜ୍ଞା ବଡ଼ ଖୁଡ଼ୁଖୁଡ଼ିଆ, ବଡ଼ ପ୍ରେମ ଲୋଭୀ, ସ୍ତ୍ରୀ ଲୋଭୀ, ବୁଝିଲ ନା?
ହଁ। ହୁଁ।
ଖାଲି ତ କ'ଣ କହିବି ଆଉ, ଖୁମ୍ପା ଖୁମ୍ପିରେ ବଡ଼ ଧୁରନ୍ଧର। ଆଉ
ମାଇ ପିଲା ବୋଲେ କଣ ପରି ଲାଗୁଥିଲା ଆଙ୍କ ବୋପାକୁ କେଜାଣି?
ୟାଙ୍କ ବାପାଙ୍କ ପାଖରେ ଟିକେ ନୁଙ୍ଗୁରା ସ୍ୱଭାବ ଥିଲା।
ଛି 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 ଛି।
ହେଲେ ସେ କଥା କାହାକୁ କହିପାରନ୍ତି ନାହିଁ, ମନେ ମନେ ଚିନ୍ତା କରନ୍ତି, ଯଦି ଗୌତମ ମହର୍ଷି କୁଟୀର ଛାଡ଼ିକି ପଳାନ୍ତେ, କୋଉ ପ୍ରକାର ହେଲେ ମଧ୍ୟ ମୁଁ ବ୍ୟବସ୍ଥା କରିକିରି ତାଙ୍କର ସ୍ତ୍ରୀ ଅହଲ୍ୟାଙ୍କ ସହିତ ପ୍ରେମ କରିଥାନ୍ତି।
ନାଇଁ। ହଁ। ରଖି ପକେଇଥାନ୍ତି।
ଆଜ୍ଞା ତାଙ୍କର ମନରେ ଏ ଆଶା ଥିଲା।
ଆଚ୍ଛା।
ହଁ।
ଦେଖୁ ଦେଖୁ ତାଙ୍କର ଆଶା ପୂରଣ ହଉନି, ଇନ୍ଦ୍ର ଟିକେ ବଡ଼ ହେଇ ହେଇ ପଳେଇଲେ।
ନାଇଁ। ହେଲା।
ଆଚ୍ଛା।
ହେଲେ ଯେତେବେଳେ ବଡ଼ ହେଇଗଲେ, ଆହୁରି ଉପାୟ ଚିନ୍ତା କଲେ କିଏ ସେ? ୟାଙ୍କ ବାପା ଇନ୍ଦ୍ର।
ହଁ।
ଦିନେ କଣ କରିଛନ୍ତି?
କଣ?
ଅର୍ଦ୍ଧନିଶା ସମୟରେ ସେ ଗୌତମଙ୍କର ଚାଳିଆ ଉପରକୁ ଯାଇକିରି କୁକୁଡ଼ା ରୂପ, ଗଞ୍ଜା କୁକୁଡ଼ା ରୂପ ଧାରଣ କଲେ ଲୋ ମା।
ହଁ। ହଁ। ପେଣ୍ଠି।
ନାଇଁ ନାଇଁ, ଗଞ୍ଜା କୁକୁଡ଼ା, ଗଞ୍ଜା କୁକୁଡ଼ା, ହଁ।
ଗଞ୍ଜା।
ହଁ।
ବୁଝିଲେ ଆଜ୍ଞା, ରାବ ପକେଇଲେ। ହେଲେ ଯେମିତି ଡାକ ଛାଡ଼ିଲେ, ଗୌତମ ମହର୍ଷି ଭାବିଲେ ପାହାନ୍ତିଆ ସମୟ ହେଇଗଲା, ଗଞ୍ଜା କୁକୁଡ଼ା ରାବିଲା, ଆଉ ମୁଁ ଶୋଇବି ନାହିଁ।
ପାହାନ୍ତିଆ ହେଇଗଲା। ନା।
ଏହା ଭାବି ସେ କଣ କଲେ ନା ଗୌତମଙ୍କର ଶଯ୍ୟା ତ୍ୟାଗ କଲେ।
କଣ କଲେ? ହଁ।
ହଁ।
ଶଯ୍ୟା ତ୍ୟାଗ କରିକିରି ନୀତି ନୈତିକ କର୍ମକୁ ବାହାରି ଗଲେ, ନଦୀକି ପଳେଇଲେ ଲୋ ମା।
ହଁ।
ଦୂତବର, ଦେଖ କେତେ ମନ ଧ୍ୟାନ ଦେଇକି ଆଜ୍ଞା ଶୁଣୁଛନ୍ତି, କୁହ।
ଆଜ୍ଞା। ହଁ, ତାଙ୍କ ଘରର କଥାଟା ଶୁଣିବେନି, ଶ୍ରଦ୍ଧା ଲାଗୁଛି ତାଙ୍କୁ।
ଏଇ, ମୁଁ ଆଉ ତୁଲେ କଥା ହଉଛି।
ଦେଖନ୍ତୁ ଆଜ୍ଞା, କେଡ଼େ ରହସ୍ୟ କଥା ଏଇ।
ହଁ।
ହେଲେ ଯେତେବେଳେ ଗୌତମ ମୁନି କୁଟୀର ଛାଡ଼ିକିରି ପଳେଇଲେ, ୟାଙ୍କ ବାପା ଆଜ୍ଞା ଚାଳିଆ ଉପରୁ ଲଫ ପରା ଡେଇଁ ପଡ଼ିଲେ।
ହଁ। ଏହେ,
ଡେଇଁ ପଡିଲେ।
ହେଲେ ଗଞ୍ଜା କୁକୁଡ଼ା ରୂପ ଛାଡ଼ିଦେଲେ, ଆଉ ଥରେ ସେ ଆଜ୍ଞା ଗୌତମ ରୂପକୁ ଧାରଣ କରିଦେଲେ।
ହଁ। ଆଚ୍ଛା।
ଆଙ୍କ ବାପାକୁ କେତେ ରୂପ ଆଉଥିଲା ଗୋ।
ଦେଖିଲ ମା, ବହୁରୂପୀ।
ହୁଁ। ଏ ବାପା।
ୟାଙ୍କ ବାପା ହେଲେ ବହୁରୂପୀ।
ଏଣ୍ଡୁଅ।
ଆଜ୍ଞା ଦେଖନ୍ତୁ, ହେଲେ ୟାଙ୍କ ବାପା ଇନ୍ଦ୍ର କଣ କଲେ ନା ଗୌତମ ରୂପ ଧାରଣ କରି ପୁଣି କୁଟୀର ଭିତରେ ପଶିଗଲେ।
ହଁ।
ଭୁସୁକିନା ପଶିଗଲେ।
ହେଲେ ଅହଲ୍ୟାଙ୍କୁ ତ କିଛି ହେଲେ କହିବାକୁ ହବ। କହିଲେ, ଅହଲ୍ୟା, ଏବେ ରାତ୍ରର 12 ଘଣ୍ଟିଆ ସମୟ, ଏ ଗଞ୍ଜା କୁକୁଡ଼ାଟା କେମିତି ବୋବେଇଲା ମୁଁ କହିପାରିବିନି।
ନାଇଁ। ହଁ।
ଯଦି ଏମିତିକା ସମୟରେ ଆଉ ପଶୁ ପକ୍ଷୀ ମୁଖରୁ ଯିଏ ଭାଷା ଶୁଣେ ତାକୁ ବିପଦ ପଡ଼ିଥାଏ ନା, ମୋତେ ବିପଦ ପଡ଼ିଯିବ ବୋଲିକିରି ମୁଁ ବାଉଡ଼ିକିରି ପଳେଇ ଆସିଲି,
ହଁ। ହଁ।
ହଁ।
ଆସ ଆମେ ଶୋଇପଡ଼ିବା।
ଆସ।
ଆଜ୍ଞା ଦେଖନ୍ତୁ, ହେଲେ ସ୍ୱାମୀ ଯଦି ଏକଥା କହୁଛନ୍ତି, ସ୍ତ୍ରୀ ତ ରାଜି ହେବା ପାଇଁ ବାଧ୍ୟ ନା।
ହଁ।
ହଁ।
ହୁଁ।
ହେଲେ ଅହଲ୍ୟା କଣ କଲେ?
କଣ କଲେ?
ଏ ନିଜର ସ୍ୱାମୀ ଗୌତମ ବୋଲିକିରି ତାଙ୍କ କକ୍ଷରେ ଶୋଇ ପଡ଼ିଲେ।
ଆଚ୍ଛା।
ହେଲେ ୟାଙ୍କ ବାପାଙ୍କର ତ ପ୍ରୀତି କରିବାର ଇଚ୍ଛା ଥିଲା,
ହଁ।
ହଁ।
ୟାଙ୍କ ବାପା ତ ଖାଲି ଖୁଡୁ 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 ହେଲେ। ଆଉ ଅହଲ୍ୟା କହିଲେ, ସ୍ୱାମୀ, ତମେ ପରା ଏବେ ପ୍ରେମ କରିକିରି ଯାଇଥିଲ,
ଏଇ।
ହଁ।
ଆଉ ଥରେ କଣ ଏମିତି ଖୁଡୁ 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 ହେଲଣି?
ଆଉ ଥରେ କଣ ନୁଙ୍ଗୁରା।
ସେ କହିଲେ, ତମଠୁ ଆଉ ଅତ୍ୟନ୍ତ ସୁନ୍ଦରୀ କିଏ ଅଛି?
ନା।
ତିନି ପୁରରେ କେହି ନାହାନ୍ତି।
ହୁଁ।
ତେଣୁକରି ତମ ସହିତ ଯେତେ ପ୍ରୀତି କଲେ ମଧ୍ୟ ମୁଁ ହେଲେଣି ପ୍ରୀତିରଙ୍କା, ମତେ ଟିକେ ପ୍ରେମ ଦିଅ ନା।
ଆଉ
ଆଜ୍ଞା, ସ୍ୱାମୀ ଯଦି ପ୍ରେମ ଭିକ୍ଷା ମାଗୁଥିବେ, ସ୍ତ୍ରୀ କଣ ନାଇଁ କରିପାରିବ କି?
ନା।
ହଁ।
ଏ ରହ।
ହେଲେ ଆଜ୍ଞା ଅହଲ୍ୟା ରାଜି ହେଇଗଲେ।
ହଁ।
ୟାଙ୍କ ବାପାଙ୍କର ଆଉ ଅହଲ୍ୟାଙ୍କର ପ୍ରୀତି ଚାଲିଲା।
ଚାଲିଲା।
ଏଣେ ଅସିଲି ଗୌତମ ଆଜ୍ଞା ନଦୀ କୂଳରେ ଅଛନ୍ତି। ହେଲେ ସେ ନଦୀ କୂଳକୁ ଯାଇକି ଦେଖିଲେ ଯେ ଠିକ ରାତ୍ରର ଅର୍ଦ୍ଧନିଶା ସମୟ, ଏବେ ସିନା ଆମର ଘଡ଼ି ବାହାରି ପଡ଼ିଲା, ସେତେବେଳେ ବେଳ କେମିତି ଜାଣୁଥିଲେ ନା
ହଁ।
କେମିତି?
କେମିତି?
ଜଳ ଘଡ଼ି, ସୂର୍ଯ୍ୟ ଘଡ଼ି ଏଗୁଡ଼ାକୁ ଦେଖିକି ଜାଣୁଥିଲେ ନା।
ହଁ।
ତେଣୁକରି ସେ ଗୌତମ ଆସିକିରି ପୁଣି ଦ୍ୱାର ଦେଶ ନିକଟରେ ପହଞ୍ଚିଗଲେ।
ଏହେ।
ଭାବିଲେ, ମୁଁ ତ ଏକୁଟିଆ ଅହଲ୍ୟାଙ୍କୁ ଛାଡ଼ିକିରି ଯାଇଥିଲି, ଏ ଭିତରେ କଣ ଫୁସୁରୁ ଫାସୁରୁ ଟୁପୁରୁ ଟାପୁରୁ ଚାଲିଛି।
ହେଲେ ଆ ବୋପା ହେଲେ ଏଇଟା ଏମିତି ବିଶ୍ୱ କାଣ୍ଡୁଆଟା।
ଆଁ।
ହେଲେ ଆଜ୍ଞା ଆଉ ଧୈର୍ଯ୍ୟ ଧରିକିରି ରହିପାରିଲେନି ଗୌତମ, କବାଟଟା ଖୋଲିଦେଲେ।
ଖୋଲିଦେଲେ।
ଯେତେବେଳେ କବାଟ ଖୋଲିଦେଲେ, ୟାଙ୍କ ବାପା ଏକ ମୁହାଁ ଗମ୍ଭୀରରେ ଆଉ କୁଆଡ଼େ ଯିବେ, କୁଆଡ଼େ ଯିବି, କୁଆଡ଼େ ଯିବି, କୁଆଡ଼େ ଯିବି, କୁଆଡ଼େ ଯିବି ହେଇକିରି ଆଗେ ଲୁଚିବା ପାଇଁ ଖୋଜିଲେ।
ହଁ। ନା।
ଖୋଜିଲେ।
ଶେଷରେ କିଛି ବାଟ ମିଳିଲାନି, ମାର୍ଜାରୀ ରୂପକୁ ଧାରଣ କଲେ।
ନାଇଁ।
ବିରାଡ଼ି, ବିରାଡ଼ି, ବିଲେଇ,
ଏହେ।
ବିଲେଇ।
ବିଲେଇ ରୂପ ଧାରଣ କରିକିରି ଇନ୍ଦ୍ର ଗଳି ଗଳିକିରି ପଳେଇବା ସମୟରେ ଗୌତମ ମୁନି କହିଲେ, ରେ ମୂର୍ଖ ଇନ୍ଦ୍ର,
ହଁ। ହଁ।
ରହିଯା।
ଥୟ ହୋ। ଆଜ୍ଞା ଏକାଥରେ ଠପ ପରା ଇନ୍ଦ୍ର ରହିଗଲେ। କହିଲେ, ହଇରେ ମୂର୍ଖ ପିଲା, କେଡ଼େ କଥା କଲୁ, ତୁ ପରା ମୋର ଶିଷ୍ୟରେ, ତୋତେ ହାତ ଧରିକିରି ମୁଁ ଅ ଆ ଶିଖଉଥିଲି,
କେଡେ କର୍ମ।
ହଁ।
ତୁ ମୂର୍ଖ ପିଲା ମୁଁ ନଥିବା ସମୟରେ ମୋ ଘରେ ପଶିକିରି ମୋ ସ୍ତ୍ରୀ ସହିତ ତୁ ଅଣ୍ଡ ଅଣ୍ଡ ଘୋଷିଲୁ ଡୁଙ୍ଗିରେ।
ଗୁରୁମାତା।
ହୋ କର, ହୋ କର, ହୋ କର, ହୋ କର, ହୋ ହୋ।
ହଁ।
ସରଜିନୀ ସଜ ଖାଉଛି।
ଏମିତି ଟିକେ ଲାଜ ସରମ ଲାଗୁନି?
ହଁ।
ଛି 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 ଛି।
ଛି ଛି।
ଛି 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 ଛି।
ଆଜ୍ଞା ରାଗରେ ଗୌତମ ମୁନି ପ୍ରଜ୍ୱଳିତ ହୋଇ କହିଲେ, ରେ ମୂର୍ଖ, ତୁ ଯୋନି ଆଶା କରିଥିଲୁ ନା, ମୁଁ ଅଭିଶାପ ଦଉଛି, ତୋର ଦେହ ଯାକ ସବୁ ଯୋନି ଏକା ହେଇଯାଉ, ସବୁ ଦେହ ଯାକ ଖାଲି ସେତା ଏକା ହେଇଗଲା।
ମୂର୍ଖ। ହଁ। କଣ ବୋଲି?
ବୁଝିଲ? ୟାଙ୍କ ବାପା ଆଜ୍ଞା ଲଜ୍ଜାରେ ଆଉ ଘରୁ ବାହାରି ପାରିଲେ ନାହିଁ।
ଏହେ।
ତାପରେ ଗୌତମଙ୍କୁ ବିନୟ ପୂର୍ବକ ସ୍ତୁତି କରିବା ସତ୍ତ୍ୱେ ସିଏ ତ ଋଷି ଲୋକ, ଦୟା ବହିଲେ, ଏ ଯୋନି ଅଙ୍ଗରୁ ଲୋପ କରି ଦେହ ଯାକ ସବୁ ଆଖି କରେଇଦେଲେ।
ହଁ। ଆଖି।
ଯେତେବେଳେ ଅଙ୍ଗରେ ଯୋନି ଥିଲା, ଇନ୍ଦ୍ରଙ୍କର ନାଁଟା ଥିଲା ସହସ୍ର ଯୋନି, ବୁଝିଲେ? ହଜାରେ ସେତା ଆଉ ସହସ୍ର ଯୋନି ଥିଲା। ଯେତେବେଳେ ଯୋନି ଯାଇକିରି ଆଖି ହେଇଗଲା, ସହସ୍ରାକ୍ଷ ବୋଲି ୟାଙ୍କ ବାପାଙ୍କର ନାଁଟିଏ ହେଲା।
ଆଙ୍କ ଘରେ କେତେବେଳେ ଆଉ ଚୋର ପଶି ନଥିବ ତ?
ଆଉ ଚୋର କେତେବେଳେ ପଶିଗଲ ମା? 500 ଆଖି ଶୋଇଥିଲେ, ବୁଜି ହେଇକି ରହିଥିଲେ, ଆଉ 500 ଆଖି ଅନେଇକିରି ଥିବେ,
500।
ଅନେଇକି ଥିବେ, ଆଉ ଚୋର କୁଆଡେ ପଳେଇବ?
ଚୋର ପଶିବ କି?
ତଥାପି ୟାଙ୍କ ବାପା ଲଜ୍ଜାରେ ଆଉ ପଦାକୁ ବାହାରି ପାରିଲେ ନାହିଁ। ଶେଷରେ ସେ ବିଷ୍ଣୁଙ୍କୁ ସ୍ମରଣ କରିବା ସତ୍ତ୍ୱେ ବିଷ୍ଣୁ କୃପା କଲେ।
ହଁ। ଆଚ୍ଛା।
ଆଉ ଏ ଯୋଉ ଇନ୍ଦ୍ରଙ୍କର ଆଖି ଗୁଡାକ ଦେହରେ ଯୋଉ ଥିଲା, ସେଇଟା ମୟୂର ପୁଚ୍ଛକୁ ଚାଲିଯାଉ ବୋଲିକିରି କହିଲେ।
ହଁ।
କିଏ ସେ?
ଆଚ୍ଛା।
ଶ୍ରୀ ବିଷ୍ଣୁ।
ହଁ।
ହେଲେ ସେହିଦିନ ଠାରୁ ଏ ମୟୂର ପୁଚ୍ଛରେ ଇନ୍ଦ୍ରଙ୍କର ଆଖି ଗୁଡାକ ଯାଇକିରି ଆଜ୍ଞା ଆଖି ହେଇଗଲା।
ହଁ, ନା।
ଆଗରୁ ମୟୂର ପୁଚ୍ଛରେ ଆଖି ନଥିଲା। ଏଣେ ଇନ୍ଦ୍ର ଦେବତା ନିଷ୍କଳଙ୍କ ହୋଇ ସିଏ ଏଥର ସୁଧର୍ମ ସଭାରେ ବିଦ୍ୟମାନ ହେଲେ।
ବସିଲେ।
ଦେଖନ୍ତୁ କେଡ଼େ ସୁନ୍ଦର ଏ ପଦ।
ବାহ ବାହ, ଧନ୍ୟ ଧନ୍ୟ ତମ ବୋପାକୁ ଧିକ ଧିକ ପ୍ରଶଂସା।
ତମ ବାପାକୁ କେଡ଼େ ପ୍ରଶଂସା। ଏ ମାଏ, ଶୁଣୁଛ ତ?
ନାଲଉ। ହଁ।
ହଁ।
ପ୍ରୀତିରେ କେତେ ଅକୃତି ଘଟିଛି, ଆଉ ତମେ କହୁଛ ମୁଁ ପ୍ରୀତି କରିବା ପାଇଁ ଆସିଛି।
ଘଟିଛି। ପ୍ରୀତି।
ଏ ଝିଅ, ହସି ହସିକିରି ପ୍ରୀତି କଲେ କାନ୍ଦୁ କାନ୍ଦୁ ଦିନ ସରିବନି ଲୋ ମା।
ହଁ।
ସତେ କି?
ବୁଝିଲୁ? ତୁ ତ ଏବେ ବୁଝିପାରୁଥିବୁ ଆଉ। ହଉ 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 ହଉ, 9ଟାରୁ ନାଚ ଆରମ୍ଭ ହେଲାଣି, ଏତେବେଳେ ପର୍ଯ୍ୟନ୍ତ ଚାଲିଛି। ସମସ୍ତେ ଅବସର ନେବେ ନା?
ନଅଟା।
8ଟାରେ ଆରମ୍ଭ ହେଲା।
ହଁ।
ଆଚ୍ଛା ଆଚ୍ଛା, ହଉ ମା, ତମେ ପ୍ରୀତି କରିବ, ଅର୍ଜୁନଙ୍କୁ ଯାଇକିରି କହିଦେବି।
କହିଦିଅ।
ମହାପ୍ରଭୁ, ଆପଣଙ୍କର ଭାଗ୍ୟ ଖୋଲିଗଲା ଆଜ୍ଞା, ଆପଣଙ୍କୁ ଲଟେରୀ ଲାଗିଗଲା।
କଣ ହେଲା?
କଣ ହେଇଛି କହିବି?
କଣ?
ଏ
ହଁ।
ଆଜ୍ଞା, ମାର ମାଇପ ଶୁଣୁଛନ୍ତି ନା ଆଜ୍ଞା? ମାର ମାଇପ ଶ୍ୱଶୁର ଭାଉଜ ଘଇତାର ପୁଅ ହୋଇ, ମାର ମାଇପ ଶ୍ୱଶୁର ଭାଉଜ ଘଇତାର ପୁଅ ହୋଇ, କକାର ବାପା ଆଇର ଘଇତା ଝିଅ ଦାନ କର ତୁହି। ମହାପ୍ରଭୁ, ଏ ପଦଟିର ଭାବାର୍ଥ କଣ ଶୁଣିଲେ କି ଆଜ୍ଞା?
ତୁ ତ କଣ?
ଆଜ୍ଞା, ମାର ମାଇପ ଶ୍ୱଶୁର ଭାଉଜ ଘଇତାର ପୁଅ ହୋଇ, କାର ବାପା ଆଇର ଘଇତା ଝିଅ ଦାନ କର ତୁହି।
କଣ କହିଲ?
ମାର ମାଇପ। ମହାପ୍ରଭୁ, ଆପଣଙ୍କୁ ଯିଏ ପୋକତା କରିଛି ତାଙ୍କର ମାଇପ ବୋଲିକିରି ବୁଝିଗଲେ କି?
ପୁଖୁତା? ହଁ।
ମାନେ ଯିଏ ଜନ୍ମଦାତ୍ରୀ।
ହଁ ହଁ, ର, ଆମେ କଥା ହଉଛୁ, ତୁ ର ଥାରେ ଜନମନ।
ତମକୁ ଯିଏ।
ମହାପ୍ରଭୁ, ଆପଣଙ୍କର ଗର୍ଭଧାରୀ ଯିଏ, ଆପଣଙ୍କୁ ଯିଏ ଜନ୍ମ ଦେଇଛନ୍ତି, ତାଙ୍କର ମାଇପ ବୋଲିକିରି ଆପଣ ବୁଝିଗଲେ କି?
ଆଉ କଣ ତମେ କହୁଛ ମାର ମାଇପ?
ଆଜ୍ଞା, ଏମିତିକା ଅର୍ଥକୁ ନେଇକିରି କେବେ ହେଲେ କବି କେବେ କବିତ୍ୱ କରିବେ?
ଆଉ
କରିବେ କି ଆଜ୍ଞା? ତେବେ ଧରି ନିଅନ୍ତୁ ଆଜ୍ଞା, ମାର ମାଇପ ଅର୍ଥାର୍ଥ ମାର ବୋଲନ୍ତେ ହେଲା କନ୍ଦର୍ପ।
କନ୍ଦର୍ପ।
କିପରି? ମଦନ ମନ୍ମଥୋ ମାର ପ୍ରଦ୍ମିନ ମୀନ କେତନ କନ୍ଦର୍ପ ଦର୍ପ କୋନଙ୍ଗ କାମ ପଞ୍ଚ ଶରସ୍ମର ଶ୍ୟମରାରି ମୀନ ସିଜ କୁସୁମେ ସୁରଣ୍ୟଜ ପୁଷ୍ପଧନ ରତିପତି ମକର ଧ୍ୱଜ ଆତ୍ମାଭୂ ଇତି ହି ଅମର ସ୍ୱର୍ଗବର୍ଗ।
ମାର
ଏହିପରି ହେଉଛି ଆଜ୍ଞା କନ୍ଦର୍ପଙ୍କର 19 ଗୋଟି ନାମ। ତନ ମଧ୍ୟରୁ ଏ ମାର ବୋଲନ୍ତେ ହେଲା କନ୍ଦର୍ପ। ତେବେ ମାର ମାଇପ କନ୍ଦର୍ପଙ୍କର ସ୍ତ୍ରୀ ହେଲେ କିଏ ସେ ଆଜ୍ଞା?
ରତିଦେବୀ।
ରତିଦେବୀ। ଶ୍ୱଶୁର ଭାଉଜ। ତେବେ ରତିଦେବୀଙ୍କର ଶ୍ୱଶୁର କିଏ ସେ ଆଜ୍ଞା?
ଶ୍ରୀକୃଷ୍ଣ।
ତାଙ୍କ ଭାଉଜ ହେଲେ କିଏ ସେ? ରେବତୀ।
ରେବତୀ।
ରେବତୀ। ତାଙ୍କର ସ୍ୱାମୀ ହେଲେ କିଏ ସେ?
ବଳରାମ।
ବଳରାମ। ତାଙ୍କର ପୁଅ କିଏ ସେ?
ଆନନ୍ଦାନନ୍ଦ।
ହଁ, ଅର୍ଥାର୍ଥ ଏ ସୁଭଦ୍ରା ଦେବୀ କଣ ଆନନ୍ଦାନନ୍ଦକୁ ଧରିକିରି ଆସିଛନ୍ତି କି?
ଆଉ
ହଁ।
ନା ନା ନା, ସିଏ ଅତି ଆନନ୍ଦର ସହିତ ଆପଣଙ୍କ ନିକଟକୁ ପହଞ୍ଚି ଯାଇଛନ୍ତି, ଶ୍ରଦ୍ଧାର ସହିତ।
କାହିଁକି? କାହିଁକି?
କାର ବାପା ଆଇର ଘଇତା ଝିଅ ଦାନ କର ତୁହି। ଆଜ୍ଞା
କକାର ବାପା ମାନେ ଗୋସେଇଁ ବାପା।
ଦେଖ, ଏମିତି ଅର୍ଥ କଲେ କେବେ ହେଲେ ପୁରାଣ ପାଠର ଅର୍ଥ ମିଳିବ କି ମା?
ଗୋସେଇଁ। ଆଉ କଣ?
କାର ବାପା, ଏ କ ବୋଲନ୍ତେ ହେଲା କନ୍ଦର୍ପ। କନ୍ଦର୍ପ କାହାର ବାପା?
କନ୍ଦର୍ପ ହଉଛନ୍ତି ଅନିରୁଦ୍ଧଙ୍କର ବାପା।
ସେ ହେଲେ ଅନିରୁଦ୍ଧଙ୍କର ବାପା।
ହଁ, ଅନିରୁଦ୍ଧ।
କାର ବାପା? ଆଇର ଘଇତା। ତେବେ ଅନିରୁଦ୍ଧଙ୍କର ଆଇ ହେଲେ କିଏ ସେ?
ଅନିରୁଦ୍ଧ। ସାବିତ୍ରୀ।
ସାବିତ୍ରୀ। ସାବିତ୍ରୀଙ୍କର ପତି ହେଲେ କିଏ ସେ?
ବ୍ରହ୍ମା।
ବ୍ରହ୍ମାଙ୍କର ଝିଅ ହେଲେ କିଏ ସେ?
ରତି।
ହଁ, ମହାପ୍ରଭୁ ଆପଣ ବସନ୍ତୁ ବସନ୍ତୁ। ଦେଖନ୍ତୁ, ଏ ସୁଭଦ୍ରା ଦେବୀ ଆପଣଙ୍କର ଚିତ୍ର ପ୍ରତିମାରେ ବଶ୍ୟ ହୋଇ ଆପଣଙ୍କୁ ସ୍ୱାମୀ ପଦରେ ନିଯୁକ୍ତି କରିବା ନିମିତ୍ତ ସେ ଆନନ୍ଦର ସହିତ ଏ ନିଶି ଅର୍ଥରେ ଆପଣଙ୍କ ନିକଟକୁ ଛୁଟି ଆସିଛନ୍ତି। ଆପଣ ତାଙ୍କୁ ରତିଦାନ ଦେଇ ଅର୍ଥାର୍ଥ ସ୍ତ୍ରୀ ରୂପେ ଗ୍ରହଣ କରନ୍ତୁ ଆଜ୍ଞା। ଦିଅ ଦିଅ।
ନା ନା ନା, ହେଇପାରିବ ନାହିଁ।
କଣ ପାଇଁ ହବନି? ନାଇଁ, କଣ ପାଇଁ ହବନି? ରତିଦାନ ଦିଅ ଆଜ୍ଞା।
ଯ, ଏଇଟା ଯଦି ଖରାପ ଲାଗୁଛି ସିଆଡ଼େ ବୁଲେଟ ଗାଡ଼ିଟା ଧରିକି ସିଆଡ଼େ ପଳ,
ଏଇ, ମୁଁ ୟାଙ୍କୁ ରଖିଥାନ୍ତି ଯେ।
ଗୋଟା ସବୁ ଗୋଳମାଳ ମଞ୍ଜି ରଖିବି ତ।
ହଁ, ନା ନା, ରାଜି ହେଇଯିବ। ଆଙ୍କୁ କଣ ଜଣା?
କଣ ଜଣା?
ନହେଲେ ଘରକୁ ପଳା ନୂଆ ବେଢ଼ାକୁ।
ହଁ, ୟାଙ୍କୁ କିଛି ଜାଣିନି,
ଇଏ କିଛି ଘର ସଂସାର କରିବାର ଆଙ୍କୁ କିଛି ଜଣା ନାହିଁ, କିଛି ଜଣା ନାହିଁ।
କିଛି ଜଣା ନାହିଁ। ନା।
ଏଇଟା ଗୋଟେ ଉଦଣ୍ଡିଟା।
ହଁ ହଁ,
ୟାଙ୍କ ପାଖରେ ସହନଶୀଳତା ନାହିଁ।
ନାହିଁ।
ଆଚ୍ଛା ଆଚ୍ଛା ଆଚ୍ଛା, ଶୁଣ ଗୋ ମା, ଶୁଣ।
କଣ?
ମୁଁ ସେତେବେଳୁ କହୁଥିଲି ଏ ମା ଏମିତି ଉଦିଆ ଅତିଶ ହୁଅନ, ବୁଝିଲ?
ହୁଁ, ହଁ।
ଆଉ ଏମିତି ଉଦିଆ ଅତିଶ ହେଲେ କିଏ ନବନି ଲୋ, ତୋ ଦିନ ଅସର ହବ।
ନ ନ ନ ସରୁ ଅସର ନ କାନେ।
କିଏ ନ ନେଲେ ଡର ନେଲେ ମୁଁ ଅଛି।
ତୁ ତ ପୁଅ।
ତୁ ନେଇଯିବୁ କିରେ?
ହଁ
ତୁ ନେଇକିରି ପୋଷି ପାରିବୁ?
ହଁ, ଦିଟା ଯାଉ ନେଇ ରଖିଦେବି,
ତୁ ନେଇକିରି ପୋଷି ପାରିବୁ? ଦିଟା ଯାକୁ ନେଇକି ରଖିପାରିବୁ? ଆଚ୍ଛା, କଣ କରିବୁ?
ତୋର ସେ ଦାନ୍ତୁରୀ ମାଇପକୁ ଆଗ ସମ୍ଭାଳେ।
ଗୋଟେ ଆନ୍ଧିଅ, ଗୋଟେ ବିଲକୁ ଦିଅ।
ହୁଁ
ଗୋଟେ ରାନ୍ଧିବ, ଗୋଟେ ବିଲକୁ ଯିବ।
ହଁ,
ହୁଁ, ଝୁନୁ ମାଇ।
ମହାପ୍ରଭୁ, ଆପଣ ଭାବୁଛନ୍ତି ଏ ନିଶିଅର୍ଥ ସମୟରେ ଆସିଛନ୍ତି ବୋଲି ଶ୍ରୀକୃଷ୍ଣଙ୍କର ଭଗ୍ନୀ ସୁଭଦ୍ରାଙ୍କୁ ଆପଣ ଏ କିଛି ଜାଣୁନାହାନ୍ତି, ଇଏ ଗୋଟିଏ ଲାସ୍ୟପୀ କନ୍ୟା ବୋଲି ଆପଣ ଭାବୁଛନ୍ତି?
ହୁଁ, ହଁ, ହୁଁ, ଉଦଣ୍ଡି ପରି ରହୁଛି ଉଲିଟା।
ଆଁ, ଭାବୁଛନ୍ତି ନା ଉଦଣ୍ଡ ଭଳିଆ ହଉଛନ୍ତି ବୋଲିକିରି? ନା ନାଇଁ, କାହିଁକି ଏମିତି ହଉଛନ୍ତି କହିବି?
କାହିଁକି?
ହା ହା, ବାରିଜ ଭଣଞ୍ଜା ଭଗ୍ନୀ ଆଜ ଆସିଛି ହେ, ବାରିଜ ଭଣଞ୍ଜା ଭଗ୍ନୀ ଆଜ ଆସିଛି ହେ, ବାରିଜ ଭଣଞ୍ଜା ବାରଣ ଗ ମନା ବାଳା, ବାରଣ ଗ ମନା ବାଳା, ବ୍ରହ୍ମା ସୂତା ମାଗୁଛି ହେ, ବାରିଜ ଭଣଞ୍ଜା। ଏ ମହାପ୍ରଭୁ, ଏ ପଦଟିର ସରଳାର୍ଥ କଣ ବୁଝିଲି?
କଣ?
ଲକ୍ଷ୍ୟ କରନ୍ତୁ ମୋର ବିଦଗ୍ଧ ଶ୍ରୋତାମଣ୍ଡଳୀ। ବାରି ଅର୍ଥାର୍ଥ ହେଲା ଜଳ, ଜଳରୁ ଜାତ ହେଲେ ପଦ୍ମ, ପଦ୍ମରୁ ଜାତ ହେଲେ ରାଧା, ରାଧାଙ୍କର ଭଣଜା ହେଲେ ଶ୍ରୀକୃଷ୍ଣ, ଶ୍ରୀକୃଷ୍ଣଙ୍କର ଭଗ୍ନୀ ସୁଭଦ୍ରା। ମହାପ୍ରଭୁ, ଏ ବାରଣ ଗମନା ବାଳା ବ୍ରହ୍ମାସୁତା ମାଗୁଛି ହେ ଆଜ୍ଞା।
ହଁ
ବାରଣ ଅର୍ଥାର୍ଥ ହସ୍ତି, ଏ ହସ୍ତି ଗମନୀ ସୁଭଦେ ବ୍ରହ୍ମାଙ୍କର ଝିଅ ହେଲେ ରତି, ଆପଣଙ୍କ ନିକଟକୁ ରତିଦାନ ମାଗିବା ପାଇଁ ଆସିଛନ୍ତି। କିନ୍ତୁ ଆପଣ ତାଙ୍କୁ ରତିଦାନ ନ ଦେଇ ବାରମ୍ବାର ଶତଧିକାର କରିବାରୁ ତାଙ୍କର ନୟନକୁ ଦେଖନ୍ତୁ ମହାପ୍ରଭୁ, ସେ କେମିତି ସଢ଼ି ଗଲେଣି ଦେଖନ୍ତୁ।
ହଁ, କଣ ହଉଛି?
ବାର ବେନି ଏ ମୋହିନୀ ବାରଣକୁ ତେଜିଲାଣି, ବାର ନୟ ନରୁ ବାରି, ବାର ନୟ ନରୁ ବାରି, ବହିବାସ ତିନ୍ତିଲା ହେ, ବାରିଜ ଭଣଞ୍ଜା। ଦର୍ଶକ ବନ୍ଧୁ, ଏ ପଦଟିର ଭାବାର୍ଥ କଣ ବୁଝିଲେ ଆଜ୍ଞା? ବାର ବେନି ଏ ମୋହିନୀ ବାରଣକୁ ତେଜିଲେଣି। ବାରରେ ବେନି ବୋଲନ୍ତେ ହେଲା ଦୁଇ, ବାବୁ, 12ରେ 2 ଯୁକ୍ତ କଲେ କେତେ ହେଲା ଆଜ୍ଞା?
14।
ଅର୍ଥାର୍ଥ ଏ 14 ଭୁବନକୁ ମୋହ କଲା ଭଳି ସୁଭଦ୍ରାଙ୍କର ରୂପ। ଦେଖନ୍ତୁ କେଡ଼େ ସୁନ୍ଦର ପ୍ରତିଭା, କେଡ଼େ ସୁନ୍ଦର ପ୍ରତିମା ଇଏ। ଦେଖନ୍ତୁ ଆଜ୍ଞା, ଯିଏ ଦେଖିଲେ ତ ସିଏ ଲୋଭ ପଡ଼ିବ। ଆପଣ କାହିଁକି ନାହିଁ କରୁଛନ୍ତି? ଏ ବାରବେନୀ ଏ ମୋହିନୀ ବାରଣକୁ ତେଜିଲେଣି। ବାରଣ ଅର୍ଥାର୍ଥ ଲଜ୍ଜା। ଏ ସୁଭଦ୍ରା ଦେବୀ ଲଜ୍ଜା ମହତ୍ଵକୁ ତ୍ୟକ୍ତ କରି ଆପଣଙ୍କ ନିକଟକୁ ଆସିଛନ୍ତି ପ୍ରୀତି ଭିକ୍ଷା କରିବା ଅର୍ଥାର୍ଥେ।
ଯେ ଆରକ୍ଷଣ ଅଛି କି?